ଦେଶର ପ୍ରଥମ ସହର ଭାବରେ ପୁରୀରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ପୁରୀ ସହରବାସୀ ସିଧାସଳଖ ଟ୍ୟାପ୍ରୁ ବିଶୁଦ୍ଧ ପିଇବା ପାଣି ପାଇପାରିବେ। 9 ମାସ ଭିତରେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଛି। ପ୍ରକଳ୍ପର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଜି ଦିନଟି କେବଳ ପୁରୀ ନୁହେଁ, ସାରା ଓଡ଼ିଶାର ବିକାଶ ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ିଛି। ମହାପ୍ରଭୁଙ୍କ ଧାମ ପୁରୀରେ ସବୁ ପରିବାରକୁ ଆଜିଠାରୁ ଟ୍ୟାପ୍ରେ ଭଲ ପିଇବା ପାଣି ମିଳିଲା। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବା ସୁଜଳ ଯୋଜନାରେ ପୁରୀବାସୀ ସିଧାସଳଖ ଟ୍ୟାପ୍ରୁ ପାଣି ଆଣି ପିଇପାରିବେ। ଷ୍ଟୋରେଜ୍ ବା ଫିଲ୍ଟରର କୌଣସି ଆବଶ୍ୟକତା ନାହିଁ। ଏହି ସେବା ଦିନ ରାତି 24 ଘଣ୍ଟା ମିଳିବ। ଏ ପ୍ରକଳ୍ପ ଯୋଗୁଁ ପୁରୀର 2.5 ଲକ୍ଷ ଜନସାଧାରଣଙ୍କ ସହିତ ବର୍ଷକୁ ଆସୁଥିବା 2 କୋଟି ପର୍ଯ୍ୟଟକ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜି ଖୁସିର କଥା କି ପୁରୀ ସହରକୁ ଆମେ 5T କାର୍ଯ୍ୟକ୍ରମ ଜରିଆରେ ଆମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ଆମେ ଲୋକାର୍ପିତ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ସମସ୍ତ ପ୍ରେରଣା ଆମକୁ ଯୋଗାଇ ଦେଇଥିଲେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ପୁରୀ ସହର ପାଇଁ କରିବାକୁ। ଆଜି ଏହି କାର୍ଯ୍ୟକ୍ରମ ଜରିଆରେ ପୁରୀ ସହରର ପ୍ରାୟ 2,50,000 ଅଧିବାସୀମାନେ ଏହାର ସୁବିଧା ପାଇବେ। ପିଇବା ପାଣି ଡାଇରେକ୍ଟ ସିଧାସଳଖ ସେମାନେ ଟ୍ୟାପ୍ରୁ ପିଇପାରିବେ। ସେଥିପାଇଁ ଫୁଟେଇବା ଦରକାର ନାହିଁ କିମ୍ବା ଫିଲ୍ଟର କରିବାର ଆବଶ୍ୟକତା ନାହିଁ। ଏବଂ ଏ କାର୍ଯ୍ୟକ୍ରମ ଯାହା ଆଜି ଆମେ ପୁରୀ ସହରରେ କରିଛୁ, ଏ କାର୍ଯ୍ୟକ୍ରମ ଭାରତବର୍ଷରେ ପ୍ରଥମ।
ସମଗ୍ର ଭାରତବର୍ଷରେ ପ୍ରଥମ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ଯେଉଁପରି ଭାବରେ 9 ମାସ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କାର୍ଯ୍ୟ ସାରିଛନ୍ତି, ଏହା ଅତ୍ୟନ୍ତ ପ୍ରଶଂସନୀୟ। ବିଭାଗର ସମସ୍ତ ଅଧିକାରୀମାନଙ୍କୁ ଧନ୍ୟବାଦ। 24 ଘଣ୍ଟା ପୁରୀ ସହରବାସୀ ପାଣି ପାଇବେ। ଜଗନ୍ନାଥଙ୍କ କ୍ଷେତ୍ର, ତୀର୍ଥକ୍ଷେତ୍ର, ତେଣୁ ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଉପଯୋଗୀ ହେବ।